ଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ। ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ଏତିକିରେ ଧାର୍ମିକତା ଅଟକେଇ ଦେ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ତା ନହେଲେ କଣ କରିବୁ?
ଏଇ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଆମ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ ଟଙ୍କା କେଇଟା ପାଇଁ ତମ ମୋ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ସେଇଠି ଠିଆ ହୁଅ, ଆଗକୁ ଆଗେଇବ ତ କତଲ କରିଦେବେ। ଚାଲନ୍ତୁ ବିଶ୍ୱଜିତ ବାବୁ।
ସାଲା କାବେର, ତୁ ଏ ଖୁର୍ସିଦ ଆଲମ ସହିତ ପଙ୍ଗା ନେଇଛୁ, ତାହେଲେ ପହଲେ ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसका बाद तो सारा परिवार को स्माश କରିବି। साला तेरी तो। ସାଲା କପଡ଼ା ନେଇଯାଉଛି, ରନ୍ଧା କରୁଛି।
ଆମ ସହିତ ପଙ୍ଗା ଯାଉଛି।
हरामी काफिर हिंदू साला कोई नहीं टिकेगा अमेरिका सामने। जो साला हिंदू अमेरिका साथ पंगा लेगा उसको यही हाल करेगा साला, बहुत गिराता।
ତ କୁର୍ତ୍ତାଟା ଖୋଲିନି।
मुसलमान बनाऊंगा साला। हरामी साला।
ବଞ୍ଚିଛି।
ବଞ୍ଚିଛି, ले चल। अरे को मुझे खाना में कैद कर, बिना खाना पानी में है साला मर जाएगा।
ଠିକ ଅଛି।
ले जाओ।
ଦେ,